ଆଜ୍ଞା, ମୋ ପାଇଁ କେଡ଼େ ବଡ଼ ସୌଭାଗ୍ୟର କଥା, ମୋ ଜୀବନର ପ୍ରଥମ ଇଲେକ୍ସନ୍ ଲଢ଼ିବାର ମୋତେ ମୌକା ମିଳିଲା, ଆଉ ସିଏ ବି କେନ୍ଦ୍ରାପଡ଼ା ମାଟିରୁ। ଆଉ କେନ୍ଦ୍ରାପଡ଼ାର ପ୍ରତ୍ୟେକଟି ଭୋଟର ଭାଇମାନେ, ଭଉଣୀମାନେ, ମୋର ଗୁରୁଜନମାନେ, ଯେଉଁମାନେ ବି ମୋତେ ଭୋଟ ଦେଇଛନ୍ତି, ସମସ୍ତଙ୍କୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛି। ଆଉ ଯେଉଁମାନେ ଭୋଟ ଦେଇ ବି ନାହାନ୍ତି, ମୁଁ ସେମାନଙ୍କୁ ବି ମୋର ଭଲ ପାଇବା ଦେଉଛି। ମୁଁ ସମସ୍ତଙ୍କ ପାଇଁ କାମ କରିବି, ସମସ୍ତଙ୍କ ପାଇଁ ମିଶିକି ରହି କାମ କରିବି। I am just waiting for the official declaration, କେତେବେଳେ ଡିକ୍ଲେୟାର ହେବ କି ୟେସ୍, ୱିନିଂ କ୍ୟାଣ୍ଡିଡେଟ୍ ବୋଲି। I am waiting for that. And above all, ସବୁଠୁ ବଡ଼ ମୋ ପାଇଁକି ନବୀନ ବାବୁଙ୍କର ବହୁତ ବହୁତ ଆଶୀର୍ବାଦ, ବହୁତ ଭଲ ପାଇବା ମିଳିଛି। ସେ ଏତେ ବଡ଼ ରେସ୍ପନ୍ସିବିଲିଟି ମୋ ଉପରେ ଦେଇଛନ୍ତି ଆଉ କେନ୍ଦ୍ରାପଡ଼ାକୁ ବହୁତ ପର୍ଟିକୁଲାରଲି ଫୋକସ୍ କରିବା ପାଇଁ କହିଛନ୍ତି। So I will try my best. ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି, କେନ୍ଦ୍ରାପଡ଼ାର ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ ମୁଁ କରିପାରିବି, ନିଶ୍ଚିତ ଭାବରେ ସମସ୍ତଙ୍କୁ ସାଙ୍ଗରେ ନେଇକି କରିବି। ଆଜ୍ଞା, ଓଡ଼ିଶାରେ କେବଳ ନବୀନ ବାବୁ, ଏଠି ଆଉ କାହାରି ଲେହେର ନାହିଁ, କାହାରି କିଛି ନାହିଁ। ନବୀନ ବାବୁ ଆଉ ଏ ମାଟିର ସ୍ୱାଭିମାନ, ଇଏ ପବିତ୍ର ତୁଳସୀ କ୍ଷେତ୍ରର ମାନେ ସ୍ୱାଭିମାନ ଜିତିଛି, ବଳଦେବଜୀଙ୍କର ଆଶୀର୍ବାଦ, ବିଜୁ ବାବୁଙ୍କର ସ୍ୱପ୍ନ ଜିତିଛି, ନବୀନ ବାବୁଙ୍କର କଥା ନୁହେଁ କଠିନ ପରିଶ୍ରମ ଜିତିଛି, କେନ୍ଦ୍ରାପଡ଼ା ଲୋକଙ୍କର ମାନେ ହୃଦୟ ଆଜି ଜିତିଛି। ସୋ ଯେଉଁ କଥା ମୁଁ ଟିକେ ଆଗରୁ କହୁଥିଲି, just waiting for the official declaration. ଆମେ ଯାହା ଏବେ ଟ୍ରେଣ୍ଡ ଦେଖୁଛୁ, ଯେଉଁ ଭଳିଆ ମାର୍ଜିନରେ ଆମେ ଲିଡ୍ କରୁଛୁ, ପ୍ରତ୍ୟେକଟି ବିଧାୟକ ଆମର, ସାଂସଦ ହିସାବରେ ମୋର, so we are very very confident and very hopeful କି ଗୋଟେ ଗ୍ରାଣ୍ଡ ଭିକ୍ଟ୍ରି ହେବ ଏଠି। ୟା ପୂର୍ବରୁ ବି ବିକାଶ ହେଇଛି, ମୁଁ ବିଲକୁଲ ହେଇଛି ହେଇନାହିଁ ବୋଲି କହିବି ନାହିଁ। କେନ୍ଦ୍ରାପଡ଼ାର ବହୁତ ଚେଷ୍ଟା କରାଯାଇଛି, କିନ୍ତୁ ହଁ, ଅନେକ କିଛି ହେଇପାରିଥାନ୍ତା, କେତେଜଣ ଚାହିଁକି ବି କରିନାହାନ୍ତି। ତ ବରଂ ଯେଉଁଗୁଡ଼ା କରିନାହାନ୍ତି ଏବଂ ଯେଉଁଗୁଡ଼ା ହେବା ଉଚିତ ଥିଲା, ସେଗୁଡ଼ା ନିଶ୍ଚିତ ଭାବରେ କରିବାକୁ ଆମେ ଚେଷ୍ଟା କରିବୁ। ଯେମିତି ମୁଁ ମୋର ଡେ ୱାନ୍ରୁ କହି ଆସିଛି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁକି ଗୋଟେ ଇଣ୍ଡଷ୍ଟ୍ରିର ସ୍ଥାପନ କେମିତି ଏଠି ହେବ, ସୋ that ଏଠିକାର ଯୁବକ ଯୁବତୀ କିଛି ସର୍ଟନ୍ ପରସେଣ୍ଟେଜର ନିଯୁକ୍ତିର ତାଙ୍କର ରହିବ, ସ୍ୱତନ୍ତ୍ରତା ରହିବ ସେଥିରେ କି ହଁ, they will be employed first. ତ ସେଇଟାକୁ ଦେଖିବି। ତାପରେ ମେଡ଼ିକାଲ ପାଇଁକି ଆଜ୍ଞା ରୋଡ଼୍ସ ଅନେକ ଜାଗାରେ କିଛି ହେବାର ଅଛି। ତାପରେ ଆପଣଙ୍କର ସାଲାଇନ୍ ୱାଟର ପ୍ରୋବ୍ଲେମ୍ ଅଛି କିଛି ଜାଗାରେ, ସେଠି କେମିତି ଶୁଦ୍ଧ ପାଣି ପହଞ୍ଚିବ, ଲୋକମାନେ କେମିତି ଭଲ ପାଣି ପିଇବେ, ସରକାରଙ୍କ ଦ୍ୱାରା ପାଇପ୍ ଯୋଗେ ସବୁ ଘରକୁ ପାଣି ପହଞ୍ଚିବାର ବ୍ୟବସ୍ଥା ହେଇଛି, ତ ସେଗୁଡ଼ା କେମିତି ଭଲ ଭାବରେ ପହଞ୍ଚିବ ଘରେ ଘରେ, ସେଥିପାଇଁ କଠିନ ପରିଶ୍ରମ କରିବୁ। ନବୀନ ବାବୁଙ୍କର ଜିତ୍ ହେଇଛି, କେନ୍ଦ୍ରାପଡ଼ାର ଜିତ୍ ହେଇଛି ଏବଂ ନବୀନ ବାବୁଙ୍କର କେନ୍ଦ୍ରାପଡ଼ାର ଅନୁଭବ ମହାନ୍ତିର ଜିତ୍ ହେଇଛି। ମୁଁ ଆଜ୍ଞା ଯେବେଠୁ ଇଲେକ୍ସନ୍ ପାଇଁକି ମୋ ନାଁ ଡିକ୍ଲେୟାର କରାହେଇଛି, ସେବେଠୁ ନେଇକି ମୁଁ ଏପର୍ଯ୍ୟନ୍ତ ସେ ବିଷୟରେ କିଛି ଭାବି ନାହିଁ। ମୁଁ କିଛି ଦିନ ତଳେ ବି କହିଥିଲି, ସେଇଟା ଆଜି ବି କହିବି, କାଲି ବି କହିବି। ମୋ ପାଇଁକି ପ୍ରଥମ priority and most important priority is Kendrapara, Kendrapara's development, Kendrapara's improvement. ଆଉ ମୁଁ ଆଜ୍ଞା କେନ୍ଦ୍ରାପଡ଼ାକୁ ଦ୍ୱିତୀୟ ଗୁଡ଼ଗାଁव କରିବା ପାଇଁ ଆସିନି ଏଠି। ମୁଁ ଆସିଛି କେନ୍ଦ୍ରାପଡ଼ାର ଯେଉଁ ସ୍ୱତନ୍ତ୍ର ପରିଚୟ ଅଛି, କେନ୍ଦ୍ରାପଡ଼ାର ଯେଉଁ ସ୍ୱତନ୍ତ୍ର ଇତିହାସ ଅଛି, ସେ ଇତିହାସ, ସେ ପରିଚୟ କେମିତି ବଜାୟ ରଖିବୁ, କେନ୍ଦ୍ରାପଡ଼ାକୁ ଆମେ ସାରା ଭାରତର ଏକ ନମ୍ବର ଜିଲ୍ଲା କେମିତି କରିବୁ, ସୋ that ଆଗାମୀ ଦିନରେ ଗୁଡ଼ଗାଁव ଭାବିବ କି ସେମାନେ କେନ୍ଦ୍ରାପଡ଼ା ଭଳିଆ କେମିତି ହେବେ ବୋଲି ଚେଷ୍ଟା କରିବେ ନିଜକୁ କେନ୍ଦ୍ରାପଡ଼ା ଭଳିଆ କରିବା ପାଇଁ। ମୋ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଆହ୍ୱାନ ଦେବି, କେନ୍ଦ୍ରାପଡ଼ା ଭୋଟର୍ସମାନଙ୍କୁ ଆହ୍ୱାନ ଦେବି। ମୁଁ ଜଣେ ଆଜ୍ଞା ନୂଆ ପିଲା, ପରିଶ୍ରମ କରିବାକୁ ଏକଦମ ରେଡ଼ି, ପ୍ରିପେୟାର୍ଡ଼। ଆପଣମାନଙ୍କର ସାହାଯ୍ୟ ସହଯୋଗ ରହିବ। ନବୀନ ବାବୁ ଆମ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳ ଅଛି, ଆମ ବିଧାୟକମାନେ ଅଛନ୍ତି। ଯଦି ଆପଣମାନେ ସମସ୍ତେ ମିଶିଯିବେ, ତାହେଲେ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ସାରା ଭାରତରେ ଏକ ନମ୍ବର ଜିଲ୍ଲା ହେଇପାରିବ।